ନମ୍ବର ୱାନ୍, ରୋହିତ ଶର୍ମା ନା ବିରାଟ କୋହଲି? ଗୋଟିଏ ପଟେ 53 ସେଞ୍ଚୁରୀ, ଓଡିଆଇରେ 58ରୁ ଅଧିକ ଏଭରେଜ ବା ହାରାହାରି, ଅନ୍ୟପଟେ 14,500ରୁ ଅଧିକ ଏକଦିବସୀୟ ରନ୍। ଏପଟେ ରୋହିତ ଶର୍ମା, ଯିଏକି ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଛନ୍ତି ଏକଦିବସୀୟରେ, ତିନି ତିନିଟି ଡବଲ ସେଞ୍ଚୁରୀ, 11,500ରୁ ଅଧିକ ରନ୍। ଏ ଦୁଇ ଖେଳାଳି ହେଉଛନ୍ତି ଭାରତର ବର୍ତ୍ତମାନ ସମୟର ଲିଭିଂ ଲେଜେଣ୍ଡ ବା ସର୍ବଶ୍ରେଷ୍ଠ ଖେଳାଳି। ଉଭୟ ଟି20 ଏବଂ ଟେଷ୍ଟରୁ ଅବସର ନେଇସାରିଛନ୍ତି ଏବଂ ଏକଦିବସୀୟରେ ଏବେ ମଧ୍ୟ ଖେଳିବା ଜାରି ରଖିଛନ୍ତି ଏବଂ ତାଙ୍କର କମାଲ ଏବେ ମଧ୍ୟ ଆମେ ପଡ଼ିଆ ଭିତରେ ଦେଖୁଛେ। ତେଣୁ ଏ ଦୁଇ ଖେଳାଳିଙ୍କୁ ନେଇ ବା ଏ ଦୁଇ ମହାନ ଖେଳାଳିଙ୍କୁ ନେଇ ସର୍ବଦା ଚର୍ଚ୍ଚା ହୁଏ। ଏବେ ମଧ୍ୟ ଚର୍ଚ୍ଚା ହେଉଛି, ଆଗକୁ ମଧ୍ୟ ଚର୍ଚ୍ଚା ହେବ। ଏ ଉଭୟଙ୍କ ରେକର୍ଡ ଯଦି ଆମେ ଦେଖିବା, ସେ ରେକର୍ଡକୁ ପରବର୍ତ୍ତୀ ସମୟରେ କିଏ ଭାଙ୍ଗିବେ ବା ସେ ନିକଟବର୍ତ୍ତୀ ହେବେ, ଏ ଅନୁମାନ ମଧ୍ୟ କରାଯାଇ ପାରୁନାହିଁ। ତେବେ ଆଜିର ଆମେ ଶୀର୍ଷକ ବା ଆଲୋଚନା କରୁଛେ କିଏ ନମ୍ବର ୱାନ୍, ରୋହିତ ନା ବିରାଟ? ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା, ତୁଳନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ରୋହିତ ଶର୍ମା ନମ୍ବର ୱାନ୍ ହୋଇଛନ୍ତି। ତାର କାରଣ ହେଉଛି ସଦ୍ୟ ପ୍ରକାଶିତ ଆଇସିସିର ଏକଦିବସୀୟ ରାଙ୍କିଙ୍ଗ ତାଲିକାରେ ନମ୍ବର ୱାନ୍ ସ୍ଥାନ ବଜାୟ ରଖିଛନ୍ତି ରୋହିତ ଶର୍ମା ଏବଂ 2 ନମ୍ବରକୁ ଆସିଛନ୍ତି ବିରାଟ କୋହଲି। ତେଣୁ ଉଭୟ ବର୍ତ୍ତମାନ ଆଇସିସି ରାଙ୍କିଙ୍ଗରେ ଏକଦିବସୀୟରେ 1 ନମ୍ବର ଏବଂ 2 ନମ୍ବର ଜାଗାକୁ ମାଡ଼ି ବସିଛନ୍ତି ଏବଂ କେବେ ସେ ନମ୍ବର ପରିବର୍ତ୍ତନ ହେବ, ଏକଥା ମଧ୍ୟ କାହାକୁ ଜଣା ନାହିଁ, କାରଣ ଏହି ଉଭୟ ଖେଳାଳି ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ସ୍କୋର ପରେ ସ୍କୋର ଦେଇ ଚାଲିଛନ୍ତି। ତେଣୁ ଆମେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଏକଦିବସୀୟ ରାଙ୍କିଙ୍ଗ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଇଦେଉଛି। ହିଟମ୍ୟାନ୍ ରୋହିତ ଶର୍ମା ନମ୍ବର ୱାନ୍ ଏକଦିବସୀୟ ବ୍ୟାଟ୍ସମ୍ୟାନ୍ ଏବଂ ସେ ପାଇଛନ୍ତି 781 ପଏଣ୍ଟ। ତା ସହିତ ରୋହିତ ଶର୍ମା ନମ୍ବର ୱାନ୍ରେ ଅଛନ୍ତି। ନମ୍ବର ଟୁ କିଙ୍ଗ କୋହଲି, କିଙ୍ଗ କୋହଲି ବିରାଟ, ଅର୍ଥାତ୍ କିଙ୍ଗ କୋହଲି ବା ବିରାଟ କୋହଲି, ଯିଏକି 773 ପଏଣ୍ଟ ସହିତ 2 ନମ୍ବର ସ୍ଥାନରେ ଅଛନ୍ତି। ନ୍ୟୁଜିଲାଣ୍ଡର ମିଚେଲ 3 ନମ୍ବରରେ ଅଛନ୍ତି। 4 ନମ୍ବରରେ ଅଛନ୍ତି ଆଫଗାନିସ୍ତାନର ଇବ୍ରାହିମ ଜର୍ଦାନ। ସେଭଳି ଶୁଭମନ ଗିଲ୍, ଯିଏକି 1 ନମ୍ବରରେ ଥିଲେ, ବର୍ତ୍ତମାନ ସେ 5 ନମ୍ବରକୁ ଖସି ଆସିଛନ୍ତି। ପାକିସ୍ତାନର ବାବର ଆଜମ 6 ନମ୍ବରରେ ଅଛନ୍ତି। 7 ନମ୍ବରରେ ଅଛନ୍ତି ଆୟାରଲାଣ୍ଡର ଏସ୍ଟି ଟ୍ରାକ୍ଟର, 7 ନମ୍ବରରେ ଅଛନ୍ତି ଏସ୍ଟି ଟ୍ରାକ୍ଟର। 8 ନମ୍ବରରେ ଅଛନ୍ତି ସାଇ ହୋପ୍, କାରିବିଆନ୍ ପ୍ଲେୟର ବା ୱେଷ୍ଟଇଣ୍ଡିଜ୍ ଖେଳାଳି। ଆସଲଙ୍କା ଅଛନ୍ତି ଶ୍ରୀଲଙ୍କାର 9 ନମ୍ବରରେ ଏବଂ ଭାରତର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଅଛନ୍ତି ଟପ୍ 10ରେ ବା 10 ନମ୍ବରରେ। ଏ ହେଉଛି ସଦ୍ୟ ପ୍ରକାଶିତ ଆଇସିସିର ରାଙ୍କିଙ୍ଗ ତାଲିକା ଏବଂ ତା ଭିତରେ ରୋହିତ ଏବଂ ବିରାଟ 1 ନମ୍ବର ଏବଂ 2 ନମ୍ବର ଜାଗାରେ ଅଛନ୍ତି। ତେଣୁ ଆମେ ଗୋଟିଏ ଚର୍ଚ୍ଚା କରୁଛେ ବା ଆମେ କହୁଛେ କି କିଏ ନମ୍ବର ୱାନ୍। ବାସ୍ତବରେ ଯଦି ଏ ଦୁଇ ଖେଳାଳିଙ୍କ ଗ୍ରାଫ ଦେଖାଯାଏ, ରେକର୍ଡ ଦେଖାଯାଏ, ତାହେଲେ ଉଭୟ ହିଁ ହେଉଛନ୍ତି ନମ୍ବର ୱାନ୍। ଯେମିତି ମଣିଷ ଶରୀରର ଦୁଇଟି ହାତ ଏବଂ ଦୁଇଟି ହାତର ଗୁରୁତ୍ୱ ରହିଥାଏ, ସମାନ ଟିମ୍ ଇଣ୍ଡିଆ ପାଇଁ ଏକ ଦିବସୀୟରେ ଏ ଦୁଇ ବରିଷ୍ଠ ଖେଳାଳି ହେଉଛନ୍ତି ଅତ୍ୟଧିକ ଭରସାଯୋଗ୍ୟ ଏବଂ ଏ ଦୁଇ ଜଣଙ୍କ ବିନା ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ କେମିତି ଆଗକୁ ବଢ଼ିବ, ଏକଥା ମଧ୍ୟ ଚିନ୍ତା କରାଯାଇ ନପାରେ, ଖାସ କରିକି ଏକ ଦିବସୀୟରେ। ଆମେ ଦେଖିଲେ ବିରାଟ କୋହଲି, ଯିଏକି ଅଷ୍ଟ୍ରେଲିଆରେ ଶେଷ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କଲେ। ଟିମ୍ ଇଣ୍ଡିଆ ଭାରତରେ ଯେତେବେଳେ ଖେଳିଲା, ବ୍ୟାକ୍ ଟୁ ବ୍ୟାକ୍ ଅର୍ଥାତ୍ ଦୁଇ ଦୁଇଟି ସେଞ୍ଚୁରୀ ହାସଲ କଲେ। ତା ପରବର୍ତ୍ତୀ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ହାସଲ କଲେ ଏବଂ ତାପରେ 2 ନମ୍ବର ସ୍ଥାନକୁ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ପୂର୍ବରୁ ସବୁଠାରୁ ବୟସ୍କ ଖେଳାଳି ହିସାବରେ ରୋହିତ ଶର୍ମା 1 ନମ୍ବର ସ୍ଥାନ ହାସଲ କରିଥିଲେ, ଯେତେବେଳେ ଭାରତ ଅଷ୍ଟ୍ରେଲିଆ ଗସ୍ତରେ ଥିଲା ଏବଂ ଅଷ୍ଟ୍ରେଲିଆରେ ଏକଦିବସୀୟ ମ୍ୟାଚ୍ ଖେଳୁଥିଲା। ରୋହିତ ଶର୍ମା ନିଜ ଜାଗାରେ ବର୍ତ୍ତମାନ ବି ଅଛନ୍ତି। ବିରାଟ କୋହଲି ବର୍ତ୍ତମାନ 2 ନମ୍ବରରେ ପହଞ୍ଚିଛନ୍ତି ଏବଂ ଉଭୟଙ୍କ ପଏଣ୍ଟ ବ୍ୟବଧାନ ମାତ୍ର 8 ପଏଣ୍ଟ ରହିଛି। ନିକଟରେ ହୁଏତ ବା ନ୍ୟୁଜିଲାଣ୍ଡ ଯେତେବେଳେ ଆସିବ, ଭାରତ ସହିତ ଏକଦିବସୀୟ ତିନିଟି ମ୍ୟାଚ୍ ଖେଳିବ, ସେ ସମୟରେ ଏହି ରାଙ୍କିଙ୍ଗରେ କିଛି ପରିବର୍ତ୍ତନ ହୋଇପାରେ। ତେଣୁ ବିରାଟ ଏବଂ ରୋହିତ ସର୍ବଦା ଚର୍ଚ୍ଚାରେ ରହି ଆସିଛନ୍ତି। ବିଗତ 2 ଦଶନ୍ଧି ହେଲାଣି ଭାରତୀୟ କ୍ରିକେଟକୁ ଏମାନେ ସେବା ଦେଇ ଆସୁଛନ୍ତି। ଭାରତୀୟ ପ୍ରଶଂସକଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଉଛନ୍ତି। ତେଣୁ ଏ ଦୁଇ ଲିଭିଂ ଲେଜେଣ୍ଡକୁ ଯେତେବେଳେ ସୁଯୋଗ ମିଳେ, ପଡ଼ିଆ ଭିତରେ ତାଙ୍କ ଖେଳ ଦେଖିବା ପାଇଁ କେହି ମଧ୍ୟ ହାତଛଡ଼ା କରନ୍ତି ନାହିଁ। ଏପଟେ ଟିଭି ଦର୍ଶକ ମଧ୍ୟ ଅନେଇ ବସିଥାନ୍ତି, ରୋକ ଯୋଡ଼ି କେବେ ଖେଳିବେ ବା କେଉଁ ମ୍ୟାଚ୍ ତାଙ୍କର ରହୁଛି, କାରଣ ବର୍ତ୍ତମାନ ଟି20 ଏବଂ ଟେଷ୍ଟ ଉଭୟ ଏ ଦୁଇ ଜଣ ଯାକ ଖେଳୁନାହାନ୍ତି। ତେଣୁ ବିରାଟ ଏବଂ ରୋହିତଙ୍କ ସମ୍ପର୍କରେ ଯେତେ ଆଲୋଚନା ଚର୍ଚ୍ଚା କଲେ ମଧ୍ୟ କମ୍ ହେବ। ଦୁଇ ଜଣଙ୍କର ଯଦି ଆମେ ଗ୍ରାଫ ଦେଖୁଛେ, ତାହେଲେ ରେକର୍ଡର ଗୋଟେ ପ୍ରକାର ପାହାଡ଼ ଉପରେ ଉଭୟ ଛିଡ଼ା ହୋଇଛନ୍ତି। ବିରାଟ କୋହଲି 53ଟି ସେଞ୍ଚୁରୀ, 14,500ରୁ ଅଧିକ ଏକଦିବସୀୟ ରନ୍, 58ରୁ ଅଧିକ ହାରାହାରି ଏକ ଦିବସୀୟରେ, ଯାହାକି ଅସମ୍ଭବ ମନେ ହୁଏ। ସେଇଭଳି ରୋହିତ ଶର୍ମା, ଯିଏକି ତିନିଟି ଡବଲ ସେଞ୍ଚୁରୀ ହାସଲ କରିଛନ୍ତି, 264 ରନ୍ର ବ୍ୟକ୍ତିଗତ ସର୍ବାଧିକ ସ୍କୋର, ଯାହାକି ଆଗାମୀ ଭବିଷ୍ୟତରେ କେଉଁ ଖେଳାଳି ସେ ରେକର୍ଡ କାଟିବେ ଏକଥା କୁହାଯାଇ ନପାରେ। 11,500ରୁ ଅଧିକ ଏକଦିବସୀୟ ରନ୍, ଏକଦିବସୀୟରେ ସର୍ବାଧିକ ଛକା ରୋହିତ ଶର୍ମାଙ୍କ ନାଁରେ। ତେଣୁ ଏ ଉଭୟ ଖେଳାଳିଙ୍କ ନାଁରେ ରେକର୍ଡ ହିଁ ରେକର୍ଡ ଏବଂ ଏ ରେକର୍ଡ ସବୁଯାକ ଭାଙ୍ଗିବା ପାଇଁ ହୁଏତ 100 ବର୍ଷ ମଧ୍ୟ ଲାଗିଯାଇପାରେ ବା ଏକଦିବସୀୟ ସେଭଳି ବର୍ତ୍ତମାନ ଆଉ ଖେଳାଯାଉନି। 300 ଏକଦିବସୀୟ କିଏ ଖେଳିବ ଏ ଅନୁମାନ ମଧ୍ୟ ବର୍ତ୍ତମାନ ସମୟରେ କରାଯାଇପାରୁନି, କାରଣ ଟି20 କ୍ରିକେଟ ବଢ଼ିଛି, ଟେଷ୍ଟ କ୍ରିକେଟ ବଢ଼ିଛି। ତେଣୁ ବର୍ତ୍ତମାନ ଉଭୟ ଗୋଟିଏ ପ୍ରକାର ନିଜ କ୍ୟାରିୟରର ଶେଷ ପର୍ଯ୍ୟାୟରେ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଏ ଉଭୟ ଖେଳ ଜାରି ରଖୁଛନ୍ତି ନା ନାହିଁ। ତାର କାରଣ ହେଉଛି ରୋହିତ ଶର୍ମା ବର୍ତ୍ତମାନ 38 ବର୍ଷ ପ୍ଲସ୍, ବିରାଟ କୋହଲି 37 ବର୍ଷ ପ୍ଲସ୍ ଏବଂ ବିଶ୍ୱକପ୍ ବେଳକୁ ପ୍ରାୟତଃ 1.5ରୁ 2 ବର୍ଷ ସମୟ ରହିଛି। ତେଣୁ ସେ ପର୍ଯ୍ୟନ୍ତ ଯଦି ତାଙ୍କର ଖେଳ ଜାରି ରହିଛି ଏବଂ ସ୍କୋର ଦେଇ ଚାଲୁଛନ୍ତି, ତାହେଲେ ବିଶ୍ୱକପ୍ ଉଭୟ ଖେଳିବା ନିଶ୍ଚିତ। କିନ୍ତୁ ରୋହିତ ଏବଂ ବିରାଟଙ୍କ ଫ୍ୟାନ୍ ଏବେ ମଧ୍ୟ ଆଶାବାଦୀ ଏବଂ ଏ ଚର୍ଚ୍ଚାର କୌଣସି ଆବଶ୍ୟକତା ନାହିଁ ବୋଲି ସେମାନେ କହି ଆସୁଛନ୍ତି। ତାର କାରଣ ହେଉଛି ଆମେ ଅଷ୍ଟ୍ରେଲିଆରେ ଦେଖିଲେ ଉଭୟଙ୍କ ପାର୍ଟନରସିପ୍ ଶେଷ ଏକ ଦିବସୀୟରେ ଅତି ସହଜ ଭାବରେ ଟିମ୍ ଇଣ୍ଡିଆ ବିଜୟ ଲାଭ କଲା ଏବଂ ଭାରତ ଦକ୍ଷିଣ ଆଫ୍ରିକା ଯେଉଁ ତିନିଟି ଏକଦିବସୀୟ ଖେଳିଲେ, ସେଥିରେ ଆମେ ଦେଖିଲେ ରୋହିତ ଏବଂ ବିରାଟଙ୍କ ଭୂମିକା। ଏ ଦୁଇ ଜଣ ଯଦି ଖେଳନ୍ତି ବା ଦୁଇ ଜଣଙ୍କର ବ୍ୟାଟ୍ ଯଦି ଚାଲେ, ତାହେଲେ ପ୍ରତିପକ୍ଷ ଘାଇଲା, କୌଣସି ପ୍ରକାର ସୁଯୋଗ ରହିନଥାଏ। ତେଣୁ ଏ ଦୁଇ ଜଣ ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ବର୍ତ୍ତମାନ ସମୟର ଜଣେ ଜଣେ ମହାନ କ୍ରିକେଟ ଖେଳାଳି। ଏମାନଙ୍କର ଭାରତ ପ୍ରତି ଅବଦାନ, ଦର୍ଶକଙ୍କ ମୁହଁରେ ଖୁସି ବା ହସ ଫୁଟେଇବା, ଯେତେ ଏମାନେ 2 ଦଶନ୍ଧି ହେଲାଣି ଭାରତୀୟ କ୍ରିକେଟର ସେବା କରି ଆସିଛନ୍ତି, ଆମମାନଙ୍କ ମନରେ ଖୁସି ଦେଇ ଆସିଛନ୍ତି, ତାକୁ ଯେତେ ତୁଳନା କଲେ ମଧ୍ୟ କମ୍ ହେବ। ଏବଂ କେବେ ମଧ୍ୟ ମୋ ମତରେ ଦୁଇ ଜଣ ଖେଳାଳିଙ୍କର ତୁଳନା ହେବା ଆବଶ୍ୟକତା ନୁହେଁ। ଯେମିତି ମୁଁ ପୂର୍ବରୁ କହୁଥିଲି କି ଶରୀରର ଦୁଇଟି ଅଙ୍ଗ, ସେମିତି ରୋହିତ ଶର୍ମା ଏବଂ ବିରାଟ କୋହଲି ହେଉଛନ୍ତି ଭାରତୀୟ ବା ଟିମ୍ ଇଣ୍ଡିଆର ଦୁଇଟି ଅଙ୍ଗ ଏବଂ ଉଭୟଙ୍କର ପୋଜିସନ୍ ଜଣେ ଓପନ୍ କରୁଛନ୍ତି, ଜଣେ ଫାଷ୍ଟ ଡାଉନ୍ ଖେଳୁଛନ୍ତି ଏବଂ 2 ଦଶନ୍ଧି ହେଲାଣି ଉଭୟ ସେବା ଦେଇ ଆସୁଛନ୍ତି। ସେଞ୍ଚୁରୀ ଉପରେ ସେଞ୍ଚୁରୀ, ଗୋଟିଏ ଏଭଳି ମ୍ୟାଚ୍ ଯେଉଁଟାକୁ ଆମେ ସମସ୍ତେ ଭାବୁଛେ ବା ଫ୍ୟାନ୍ ଭାବି ଦେଇଥିବା କି ମ୍ୟାଚ୍ ହାରିବା ସୁନିଶ୍ଚିତ, ସେ ଜାଗାରୁ ମଧ୍ୟ ବଞ୍ଚେଇକି ମ୍ୟାଚ୍ ଜିତେଇଛନ୍ତି। ତେଣୁ ଏ ଦୁଇ ଜଣଙ୍କର ଅଭିଜ୍ଞତା ଏବଂ ଭାରତୀୟ ଟିମ୍ ପ୍ରତି ସେବା, ଏହାକୁ କେବେ ମଧ୍ୟ ବା ଛୋଟ କରାଯାଇ ନପାରେ ବା ଏହାକୁ କେବେ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ଯେତେବେଳେ ଆଇସିସି ରାଙ୍କିଙ୍ଗ ସାମ୍ନାକୁ ଆସିଛି, ପୁଣି ଥରେ ଏ ଚର୍ଚ୍ଚା ହେଉଛି କି ରୋକ ପୁଣି ଥରେ 1 ନମ୍ବର ଏବଂ 2 ନମ୍ବର ପୋଜିସନ୍ ଅକ୍ତିଆର କରିସାରିଛନ୍ତି। ସମ୍ଭବତଃ ସମସ୍ତେ ଆଶା କରୁଛନ୍ତି ଏଭଳି ବା ଏ ରାଙ୍କିଙ୍ଗ ଏମିତି ପ୍ରାୟତଃ ବିଶ୍ୱକପ୍ 2027 ପର୍ଯ୍ୟନ୍ତ ଜାରି ରହୁ, ରୋକ ପୁଣି ଥରେ ବିଶ୍ୱକପ୍ ଖେଳନ୍ତୁ ଏବଂ 2023ରେ ଯାହା ସମ୍ଭବ ହୋଇପାରିଲା ନାହିଁ, 2027ରେ ଦକ୍ଷିଣ ଆଫ୍ରିକାରେ ତାହା କରି ଦେଖାନ୍ତୁ। ଏବଂ ରୋହିତ ଶର୍ମା, ବିରାଟ କୋହଲି ଏ ସମ୍ପର୍କରେ ନିଜ ଇଚ୍ଛା ମଧ୍ୟ ପ୍ରକାଶ କରିସାରିଛନ୍ତି। ତେଣୁ ଭାରତୀୟ କ୍ରିକେଟ ପାଇଁ ଏ ଶୁଭ ଖବର କୁହାଯାଇପାରେ। ରୋହିତ ଶର୍ମା 1 ନମ୍ବରରେ ଥିଲେ ରାଙ୍କିଙ୍ଗରେ, ବର୍ତ୍ତମାନ ବିରାଟ କୋହଲି 2 ନମ୍ବର ରାଙ୍କିଙ୍ଗକୁ ଯାଇଛନ୍ତି। ଶୁଭମନ ଗିଲ୍ 5 ନମ୍ବରରେ ଅଛନ୍ତି, ଶ୍ରେୟସ ଆୟର 10 ନମ୍ବରରେ ଅଛନ୍ତି। ଚାରିଜଣ ବ୍ୟାଟ୍ସମ୍ୟାନ୍ ଯିଏକି ଏକଦିବସୀୟ ରାଙ୍କିଙ୍ଗରେ ବର୍ତ୍ତମାନ ଟପ୍ 10 ଭିତରେ ଅଛନ୍ତି। ତେଣୁ ଏ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚୟ ଏକ ଖୁସିର ଖବର ଏବଂ ଆମମାନଙ୍କ ପାଇଁ ଗର୍ବିତ କଲା ଭଳି ଖବର। ତେଣୁ ରୋହିତଙ୍କର ମଧ୍ୟ ଅନେକ ଫ୍ୟାନ୍, ବିରାଟଙ୍କର ମଧ୍ୟ ଅନେକ ଫ୍ୟାନ୍। ବିଭିନ୍ନ ସମୟରେ ଫ୍ୟାନ୍ ନିଜ ନିଜ ଭିତରେ ମଧ୍ୟ ଯୁକ୍ତି ଆଲୋଚନା କରନ୍ତି କିଏ ନମ୍ବର ୱାନ୍। ବିଭିନ୍ନ ପରିସଂଖ୍ୟାନ ଦେଖାଯାଏ, ବିଭିନ୍ନ ତଥ୍ୟ ଦିଆଯାଏ, ତାକୁ ନେଇ ଅନେକ ତର୍ଜମା, ଅନେକ ବିଶ୍ଳେଷଣ କରାଯାଏ। କିନ୍ତୁ ଜଣେ କ୍ରିକେଟ ଏକ୍ସପର୍ଟ ବା ଜଣେ କ୍ରିକେଟ ବିଶେଷଜ୍ଞ ସର୍ବଦା କହିବ କି ଦୁଇ ଜଣଙ୍କର ଭୂମିକା ଅଲଗା ଏବଂ ଦୁଇ ଜଣ ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ, କେବେ ମଧ୍ୟ ତୁଳନା କରିବାର ଆବଶ୍ୟକତା ନାହିଁ। ଏବଂ ମୁଁ ମଧ୍ୟ ବା ମୋର ମତ ମଧ୍ୟ ପ୍ରାୟତଃ ସେୟା ହିଁ ହେବ। ଉଭୟ ଉଭୟଙ୍କ ସମୟର ବା ଏହି ସମୟର ସବୁଠୁ ମହାନ ଖେଳାଳି ଏବଂ ଏ ଖେଳାଳିଙ୍କୁ ବର୍ତ୍ତମାନ ମଧ୍ୟ ଆମେ ଖେଳୁଥିବାର ଦେଖୁଛେ। ଏହାଠାରୁ ସୌଭାଗ୍ୟ ବୋଧେ କିଛି ହୋଇନପାରେ, କାରଣ ଆଗାମୀ ପିଢ଼ି ଯେତେବେଳେ ମନେ ପକାଇବେ ବା ରେକର୍ଡ ଦେଖିବେ, ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଏତେ ସେଞ୍ଚୁରୀ ଜଣେ ବ୍ୟକ୍ତି କେମିତି କରିପାରିଲା, ଏତେ ଛକା ଜଣେ କେମିତି ମାରିପାରିଲା, 264 ରନ୍ ଏକ ଦିବସୀୟରେ କେମିତି ହୋଇପାରିଲା। ହୁଏତ ଏ ପ୍ରଶ୍ନ ବା ଏ ଆଶଙ୍କା ମନକୁ ଆସିପାରେ। ତେଣୁ ରୋହିତ ଏବଂ ବିରାଟଙ୍କର ଖେଳ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଏବଂ ଆଶା କରିବା ବା ଯେତେ ସମ୍ଭବ ସେତେ ପର୍ଯ୍ୟନ୍ତ ସେମାନେ ଟିମ୍ ଇଣ୍ଡିଆ ପାଇଁ ଖେଳନ୍ତୁ, ଟିମ୍ ଇଣ୍ଡିଆକୁ ସେବା ଦିଅନ୍ତୁ ଏବଂ କୋଟି କୋଟି ଭାରତୀୟଙ୍କର ମନୋରଞ୍ଜନ କରୁଥାନ୍ତୁ।